କରୋନା। ଗତ କିଛି ଦିନ ଧରି ଲଗାତାର କରୋନା ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଏହା 5000 ତଳକୁ ଖସିଛି। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 4842 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2809 ଏବଂ ସ୍ଥାନୀୟ ଅଞ୍ଚଳରୁ 2033 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 671 ଜଣ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1253 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରେ 443, ନୟାଗଡ଼ରେ 210 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ସୁନ୍ଦରଗଡ଼ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 200 ତଳକୁ ଖସିଛି। ଗତ 24 ଘଣ୍ଟାରେ ସୁନ୍ଦରଗଡ଼ରୁ 159 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ନୂଆପଡ଼ାରୁ 190, ମୟୂରଭଞ୍ଜରୁ 189, ବାଲେଶ୍ୱରରୁ 169, କଳାହାଣ୍ଡିରୁ 155, ବଲାଙ୍ଗୀରରୁ 140 ନୂଆ ମାମଲା ସାମ୍ନାକୁ ଆସିଛି। ସମ୍ବଲପୁରରୁ 149, ନବରଙ୍ଗପୁରରୁ 124, ରାୟଗଡ଼ାରୁ 101 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 12,41,068କୁ ବୃଦ୍ଧି ପାଇଛି। ସେହିପରି ଏଯାଏଁ ସୁସ୍ଥ ହେଲେଣି 11,73,907 ଜଣ ରୋଗୀ। 58,533 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ସେପଟେ ରାଜ୍ୟରେ ଧୀରେ ଧୀରେ କରୋନା ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଆଉ 15 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରୁ 3 ଜଣ ଲେଖାଏଁ କୋଭିଡ ରୋଗୀଙ୍କ ମୃତ୍ୟୁ ହୋଇଛି। କଟକ, ଅନୁଗୁଳ, ବରଗଡ଼, କେନ୍ଦ୍ରାପଡ଼ା, ମୟୂରଭଞ୍ଜରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ନବରଙ୍ଗପୁର, ନୂଆପଡ଼ା, ପୁରୀ ଏବଂ ରାୟଗଡ଼ାରୁ ବି ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 8575କୁ ବୃଦ୍ଧି ପାଇଛି। ଏନେଇ ଅଧିକ ଆଲୋଚନା କରିବା। ଡାକ୍ତର ସନ୍ତୋଷ ମିଶ୍ର, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ରାଜ୍ୟରେ ଯେଉଁ କଥା କୁହାଯାଉଛି ଯେ କରୋନା ସଂକ୍ରମଣ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଆଜି କଥା ଯଦି ଆମେ ଦେଖିବା, ଆଜି 15 ଜଣଙ୍କ ମୃତ୍ୟୁ ହୋଇଛି। କ'ଣ କାରଣ ରହୁଛି? ଆଗକୁ କ'ଣ ସ୍ଥିତି ଦେଖୁଛନ୍ତି?
କରୋନା ଗ୍ରାଫ ତଳମୁହାଁ ହେଇଛି, ଏଇଟା ନିଶ୍ଚିତ କଥା। ଆଜି ଗୋଟିଏ ଦିନରେ ଯଦି ଆପଣ ଦେଖିବେ, ଭାରତରେ 2,35,525 32 ଜଣ ଆକ୍ରାନ୍ତ। କାଲି ଥିଲା 2,51,000 ଏବଂ କାଲି ପଜିଟିଭ ହାର ଥିଲା 15.7, ଆଜି ପଜିଟିଭ ହାର ହେଇଛି 13.39 39। ଓଡ଼ିଶାରେ ଯାହା ଦେଖିଲେ, ଆଜି 4842, 4842 ଆକ୍ରାନ୍ତ ହେଇଛନ୍ତି। ଏବଂ ଯାହା ଆପଣ ମୃତ୍ୟୁ କଥା କହୁଛନ୍ତି, ଓଡ଼ିଶାରେ ଆଜି 15 ମୃତ୍ୟୁ ହେଇଛି। ଏଇଠି ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଏଇ ଯୋଉ ମୃତ୍ୟୁ 15, ଏ ମୃତ୍ୟୁକୁ ଆପଣ ପୂର୍ବ ଡେଥ୍ ଅଟୋପ୍ସି ଯୋଉ ହଉଛି, ପୁରୁଣା ମୃତ୍ୟୁ ଏଥିରେ ସାମିଲ ଅଛି ଏବଂ ଯୋଉମାନେ ବହୁତ ଦିନ ହେଲା ଆଇସିୟୁ ଭେଣ୍ଟିଲେଟର ଅଛନ୍ତି, ସେମାନଙ୍କ ମୃତ୍ୟୁ ଏଥିରେ ଅଛି। ତେଣୁ ବର୍ତ୍ତମାନ ଏଇଟା ଓମିକ୍ରନର ମୃତ୍ୟୁ ବୋଲି କୁହାଯିବ ନାହିଁ। ଏ ମୃତ୍ୟୁ ନିଶ୍ଚିତ ଭାବରେ ପୂର୍ବ ମୃତ୍ୟୁ ଏବଂ ଏଇ ମୃତ୍ୟୁକୁ ବର୍ତ୍ତମାନ ଆଜିର ମୃତ୍ୟୁରେ ହିସାବ କରାଯାଉଛି। ତେଣୁ ଆମେ ଏଥିରେ ଏମିତି ପାନିକ ହବା ଉଚିତ ନୁହେଁ ଯେ ମୃତ୍ୟୁ ବଢିଗଲା। ଏ ମୃତ୍ୟୁଟା ନିଶ୍ଚିତ ଭାବରେ ପୁରୁଣା ମୃତ୍ୟୁ ଏବଂ ତାକୁ ଯେତେବେଳେ ହିସାବକୁ ନିଆଯାଉଛି, କରେକ୍ସନ କରାଯାଉଛି ଯେ ଏ ମୃତ୍ୟୁଟା କୋଭିଡ ପାଇଁ ହେଇଛି ନା ଅନ୍ୟ କୌଣସି କୋମର୍ବିଡିଟି ଯୋଗୁଁ ହେଇଛି, ସେତେବେଳେ ମୃତ୍ୟୁ ସଂଖ୍ୟା ଆସୁଛି। ତେଣୁ ଆମେ ବର୍ତ୍ତମାନ ଏତେ ପାନିକ ହବା ନାହିଁ। ଗୋଟେ ଭଲ ସୂଚନା, ଦେଶରେ ହଉ ଓଡ଼ିଶାରେ ହଉ, ବର୍ତ୍ତମାନ କରୋନା ତଳକୁ ତାର ଗ୍ରାଫ ଚାଲିଛି ଆଉ ଓଡ଼ିଶାରେ ଶୀର୍ଷକୁ ପହଞ୍ଚିଗଲାଣି। ବର୍ତ୍ତମାନ ପ୍ଲାଟୁ ଷ୍ଟେଜରେ ଅଛି। କିଛି ଦିନ ଏମିତି ତଳମୁହାଁ ହବ ଏବଂ ଏବେ ବି ଆମକୁ ସେଇ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଭିତରେ ରହିବାକୁ ପଡିବ। ଆଗାମୀ ଦିନରେ ଭାରତ ସରକାର ଠିକ କଲେଣି ଯେ ସ୍କୁଲର ଗାଇଡଲାଇନ ଆଣିବେ, ସ୍କୁଲରେ କେମିତି ସ୍କୁଲରେ ପିଲାମାନେ ଯିବେ, କ୍ଲାସରେ କେତେ ପିଲା ରହିବେ, କେମିତି ସେମାନଙ୍କୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମଧ୍ୟରେ ପାଠ ପଢାଯିବ, ଏସବୁ ସ୍ଥିର ହବ। ଏବଂ ଆଗକୁ ଆମକୁ ଆହୁରି କିଛି ଦିନ ସଚେତନ ରହିବାକୁ ପଡିବ ଯେ କୋଭିଡ କମିଗଲା ବୋଲି ଭାବିବା ନାହିଁ। ନିଶ୍ଚିତ ଭାବରେ ଆଉ କିଛି ଦିନ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଭିତରେ ଆମକୁ ରହିବାକୁ ପଡିବ ଏବଂ ଆଶା ଆମର ଫେବୃଆରୀ 15ରୁ ଫେବୃଆରୀ 30 ଭିତରେ, 28 ଭିତରେ ନିଶ୍ଚିତ ଭାବରେ କୋଭିଡ ସଂକ୍ରମଣ କମିଯିବ।
ଆଜ୍ଞା ଡକ୍ଟର ମିଶ୍ର, ଯେଉଁ ଦୁଇଟି ଜିଲ୍ଲା କଥା କୁହାଯାଉଛି ଯେ ଖୋର୍ଦ୍ଧା ଆଉ ଗଞ୍ଜାମ, ଏଇ ଦୁଇଟି ଜିଲ୍ଲାରେ ମୃତ୍ୟୁ ସଂଖ୍ୟା କୋଉଠି ନା କୋଉଠି ଅଧିକ ରହୁଛି। କ'ଣ କାରଣ ଦେଖୁଛନ୍ତି? କାହିଁକି ଏଠାରେ ଅଧିକ ରହୁଛି? ଲୋକମାନେ ଗାଇଡଲାଇନ ଯେଉଁ ରହିଛି ତାକୁ ସଠିକ ଭାବରେ ପାଳନ କରୁନାହାନ୍ତି ନା ମେଡିକାଲ କ୍ଷେତ୍ରରେ କିଛି ପ୍ରୋବ୍ଲେମ ରହୁଛି? ଅସୁବିଧା କୋଉଠି ଦେଖୁଛନ୍ତି?
ଦେଖନ୍ତୁ, ଭୁବନେଶ୍ୱର ଆଉ ଯୋଉ ଗଞ୍ଜାମ, ଏଠି ଆଗରୁ ମୃତ୍ୟୁ ବେଶୀ ହେଇଥିଲା ଏବଂ ଏଠି ବହୁତ ବାହାର ଲୋକ ଆସୁଛନ୍ତି। ଏଠି ବଡ ବଡ ହସ୍ପିଟାଲ ଅଛି। ତେଣୁ ରେଫର ହେଇକିରି ଯେତେ ପେସେଣ୍ଟ ଆସୁଛନ୍ତି ଭୁବନେଶ୍ୱରକୁ, ସେମାନେ ଏଠି ମୃତ୍ୟୁ ହେଲା ପରେ ଆମେ ତାକୁ ଭୁବନେଶ୍ୱର ମୃତ୍ୟୁ ବୋଲି ଭାବୁଛେ, କିନ୍ତୁ ସେଗୁଡାକ ପେରିଫେରିର ମୃତ୍ୟୁ। ତେଣୁ ଭୁବନେଶ୍ୱରରେ ନିଶ୍ଚିତ ଭାବରେ ମୃତ୍ୟୁର ବହୁ କାରଣ ଅଛି। ମାଇଗ୍ରେସନ ପପୁଲେସନ ଏଠିକି ଆସୁଛନ୍ତି, ଭାରତର ସବୁଆଡୁ ଲୋକ ବି ଏଠିକି ଆସୁଛନ୍ତି ଏବଂ ସେଥିପାଇଁ ମୃତ୍ୟୁ ସଂଖ୍ୟାଟି ବେଶୀ ଅଛି। କିନ୍ତୁ ଏବେ ବି ଆପଣ ଯଦି ଯିବେ, ଅନେକ ହସ୍ପିଟାଲର ବେଡ୍ ଖାଲି ପଡିଛି, ଆଇସିୟୁ ଭେଣ୍ଟିଲେଟର ଖାଲି ପଡିଛି, ମାତ୍ର 5ରୁ 10% ବେଡ୍ ଅକୁପେସନ ଅଛି। ତେଣୁ ଏଥିରେ ଆମେ ଏତେ ବିବ୍ରତ ହବା ଉଚିତ ନୁହଁ। ଆମେ ଆଗକୁ ଏତେ ବିବ୍ରତ ନ ହେଇକିରି ଯଦି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ବିଶେଷତଃ ସୋସିଆଲ ଡିଷ୍ଟାନ୍ସକୁ ପୁରାପୁରି ପାଳନ କରିବା, ତାହେଲେ ମୁଁ ଭାବୁଛି ଆମେ ଏତେ ବ୍ୟସ୍ତ ହବା ଦରକାର ନାହିଁ। ଆଉ 15 ଦିନ ମାସେ ଭିତରେ ଏ କୋଭିଡର ତୃତୀୟ ଲହର କମିଯିବ ଏବଂ ସବୁକିଛି ନର୍ମାଲ ହେଇଯିବ।
ଆଜ୍ଞା, ବିବ୍ରତ ହେବାର କୌଣସି କାରଣ ନାହିଁ, ଆପଣ ଯେଉଁ କଥା କହୁଛନ୍ତି ଡକ୍ଟର ମିଶ୍ର। କିନ୍ତୁ ଯଦି ଆମେ ଆଲୋଚନା କରିବା, ପ୍ରଥମ ଲହର ଦେଖନ୍ତୁ, ଦ୍ୱିତୀୟ ଲହର ଦେଖନ୍ତୁ, ସେତେବେଳେ ହସ୍ପିଟାଲାଇଜେସନ ବଢୁଥିଲା, ସିଭିଅରିଟି ବଢୁଥିଲା ଏବଂ ମେଡିକାଲରେ ବେଡ୍ ମିଳୁନଥିଲା, ଆଇସିୟୁ ମିଳୁନଥିଲା। ଇଏ ସବୁ ପରିସ୍ଥିତିର ସାମ୍ନା ଆମେ କରିଛେ। କିନ୍ତୁ ତୃତୀୟ ଲହରରେ ଯଦି ଆମେ ଦେଖିବା ଯେ କେଉଁଠି ନା କେଉଁଠି ସିଭିଅରିଟି କମ୍ ରହିଛି ଏବଂ ବେଡ୍ ସଂଖ୍ୟା ମଧ୍ୟ, ବେଡ୍ରେ ମଧ୍ୟ କମ୍ ହସ୍ପିଟାଲାଇଜେସନ ହେଉଛନ୍ତି ପେସେଣ୍ଟ ମାନେ। ଇଏ ସବୁ ଦୃଷ୍ଟିକୋଣରୁ ଯଦି ଦେଖିବା, ବର୍ତ୍ତମାନ ଯେହେତୁ ମୃତ୍ୟୁ ସଂଖ୍ୟା ବଢୁଛି, ଲୋକଙ୍କ ମନରେ ବିବ୍ରତ ଭାବ ଆସିବା ସ୍ୱାଭାବିକ ଯେ କେଉଁଠି ନା କେଉଁଠି ସିଭିଅରିଟି ବଢୁଛି କି, ଯେଉଁଥିପାଇଁ କି ଲୋକଙ୍କ ମୃତ୍ୟୁ ସଂଖ୍ୟା ବଢି ଚାଲିଛି?
ନା, ଓମିକ୍ରନରେ ସଂକ୍ରମଣ ହାର ନିଶ୍ଚିତ ଭାବରେ ଆମର କୋଭିଡ ଠାରୁ ବେଶୀ, ଯୋଉ ଆମର ଡେଲ୍ଟା ଭାଇରସ ଥିଲା ତାଠାରୁ ବେଶୀ, 3 ଗୁଣରୁ 4 ଗୁଣ ଅଧିକା। କିନ୍ତୁ ସଂକ୍ରମଣ ଏତେ ସାଂଘାତିକ ନୁହଁ। ନିଶ୍ଚିତ ଭାବରେ ଏଥିରେ ସଂକ୍ରମଣ ସାଂଘାତିକ ନୁହଁ, କେବଳ କାଶ, ଥଣ୍ଡା, ଏମିତି ଫ୍ଲୁ ଭଳିଆ ହଉଛି ଏବଂ 3-4 ଦିନରେ ତାହା ଭଲ ହେଇଯାଉଛି। ଯୋଉଥିପାଇଁ କି ଆମେ ଦେଖୁଛେ ଅନେକ ହସ୍ପିଟାଲରେ ବେଡ ଖାଲି ପଡିଛି। ତେଣୁ ସଂକ୍ରମଣ ହାର ନିଶ୍ଚିତ ଭାବରେ ବଢୁଛି। ଏବେ ଯେତିକି ସଂକ୍ରମଣ ଆମେ ଦେଖୁଛେ, ଆଜି ଗୋଟେ ଦିନରେ ଯେତିକି ଦେଖୁଛେ, ମୁଁ କହିବି ଏଇଟା ହଉଛି tip of the iceberg। ଅନେକ ଲୋକ ପରୀକ୍ଷା କରୁନାହାନ୍ତି, ଅନେକ ଲୋକ ଆକୁ ଫ୍ଲୁ ଭାବିକିରି, କାଶ ଥଣ୍ଡା ଭାବିକି ଔଷଧ ଖାଇ ମନକୁ ମନ ଭଲ ହେଇଯାଉଛନ୍ତି। ତେଣୁ ଲୋକ ଯେ ବେଶୀ ମୃତ୍ୟୁ ଏଇ ଓମିକ୍ରନରୁ ହଉଛନ୍ତି, ଏ ଜିନିଷ ନିଶ୍ଚିତ ଭାବରେ ଠିକ ନୁହେଁ। ଏ ସବୁ ମୃତ୍ୟୁ ପୁରୁଣା ମୃତ୍ୟୁ, ଯୋଉଗୁଡାକ ପୂର୍ବରୁ ହେଇଥିଲା। ସେ ଯେତେବେଳେ ପରିସଂଖ୍ୟାନକୁ ଆସୁଛି, ତାର ଯେତେବେଳେ ହିସାବ କିତାବ କରାଯାଉଛି ଯେ ପ୍ରକୃତରେ ଏଇଟା କୋଭିଡ ମୃତ୍ୟୁ କିମ୍ବା କୋଭିଡ
ମୋଟାମୋଟି ଭାବରେ ପ୍ୟାନିକ ହେବାର କୌଣସି କାରଣ ନାହିଁ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସନ୍ତୋଷ ମିଶ୍ର ଆମ ସହିତ ବରିଷ୍ଠ ଚିକିତ୍ସକ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଦେଶରେ ତଳମୁହାଁ କରୋନା ଗ୍ରାଫ। ଦିନକରେ ଚିହ୍ନଟ ହେଲେ ଆଉ 2,35,532 ଜଣ କରୋନା ପଜିଟିଭ। ସେହିଭଳି 871 ଜଣଙ୍କ ଜୀବନ ନେଇଛି ମହାମାରୀ। ଏହି ସମୟରେ ସୁସ୍ଥ ହୋଇଛନ୍ତି 3,35,939 ଜଣ ସଂକ୍ରମିତ। ଦେଶରେ ଏବେ 20,04,333 ଆକ୍ଟିଭ କେସ୍ ରହିଛି। ଦୈନିକ ପଜିଟିଭିଟି ରେଟ୍ ହାର 13.39% ରହିଛି। କରୋନା ମୋଟ ମୃତ୍ୟୁ ସଂଖ୍ୟା 4,93,198ରେ ପହଞ୍ଚିଥିବା ବେଳେ ଏଯାଏଁ ସୁସ୍ଥ ହୋଇଛନ୍ତି 3,83,60,710 ଜଣ ଆକ୍ରାନ୍ତ। 20,04,333 ଜଣ କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ତେବେ କାଲି ସୁଦ୍ଧା 165,04,87,260 ଡୋଜ୍ ଟିକା ଦିଆଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନେଟୱାର୍କ 18 ଏହା।